ଏକ ଛୋଟ ଗାଁରେ ବୁଢ଼ୀଟିଏ ରହୁଥିଲା। ତା'ର ନାମ ଥିଲା ଧନୀ। ଧନୀ ଜଣେ ସଚ୍ଚୋଟ ଓ ଭଦ୍ର ମହିଳା ଥିଲା। ସେ କେବେ ନିଜ ବିଷୟରେ ନ ଭାବି ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲା। ଦିନକର କଥା, ବହୁତ ଜୋରରେ ବର୍ଷା ହେବାକୁ ଲାଗିଲା। ବର୍ଷା ପରେ ଧନୀର ଘର ଆଗରେ ଛୋଟିଆ ଖାଲଟିଏ ହୋଇଗଲା। ସେହି ଖାଲ ଭିତରେ ଗୋଟିଏ ବିଲେଇ ପଡ଼ିଯାଇ କାନ୍ଦିବାକୁ ଲାଗିଲା। ଧନୀ ବିଲେଇଟିର କଷ୍ଟ ଦେଖି ସାଙ୍ଗେ ସାଙ୍ଗେ ତାକୁ ସେହି ଖାଲଟିରୁ ବାହାର କଲା। ସେ ବିଲେଇଟିକୁ ଗରମ କ୍ଷୀର ପିଇବାକୁ ଦେଲା ଓ ତାକୁ ରାତିକ ପାଇଁ ତା ଘରେ ରହିବାକୁ ଦେଲା।